ସ୍ପଷ୍ଟଦିବାଲୋକରେସୁନାଦୋକାନୀଠାରୁ ୧୫ ଲକ୍ଷଟଙ୍କାରସୁନାଗହଣାଲୁଟ। ଜୁନାଗଡ଼ ସହର କଲମପୁର ଛକ କାଞ୍ଚନ ଜୁଏଲାରୀ ସାମ୍ନାରୁ ଲୁଟ୍ ହୋଇଛି। ଲୁଟ୍ର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆଜି ସକାଳୁ ଦୋକାନ ଖୋଲିବାକୁ ମାଲିକ ରଞ୍ଜନ କୁମାର ସାହୁ ବ୍ୟାଗରେ ସୁନା ଗହଣା ନେଇ ଦୋକାନର ତାଲା ଖୋଲୁଥିବା ବେଳେ ଦୁର୍ବୃତ୍ତ ସୁନା ଗହଣା ବ୍ୟାଗ୍ ଝାମ୍ପି ନେଲେ। ପୂର୍ବରୁ ଦୁଇ ଜଣ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବେ ବ୍ୟାଗ୍ ଝାମ୍ପି କଳା ପଲସାରରେ ଫେରାର ମାରିଛନ୍ତି। ଦୋକାନୀଙ୍କ ଅଭିଯୋଗ ଅନୁଯାୟୀ ଲୁଟ୍ ସୁନା ଗହଣାର ଅନୁମାନିକ ମୂଲ୍ୟ ୧୫ ଲକ୍ଷ ଟଙ୍କା ହେବ। ଦୁର୍ବୃତ୍ତ ଜାତୀୟ ରାଜପଥ ୨୬ ଆଡ଼କୁ ଫେରାର ହୋଇଛନ୍ତି। ପୋଲିସର ତଦନ୍ତ ଜାରି ରହିଛି।
ମୁଁ ସବୁବେଳେ ପାଇଁ ଆସେ, ସକାଳେ ବ୍ୟାଗ୍ ଥୋଇକି ସଟର ଖୋଲିକରି ଦୋକାନକୁ ଯାଏ। ଆଜି ଆସିଛି ସେମିତି, ସଟର ଖୋଲିଛି, ଗୋଟେ ଚାବି ଖୋଲିଛି ଆଉ ସେଇ ପାଖରେ ବ୍ୟାଗ୍ ରଖିଥିଲି। ଆଉ ଏଇପଟେ ଚାବି ଖୋଲିଲା ବେଳକୁ ଏଇ ଚାବିରେ ଅଠା ଲଗେଇ ଦେଇଛନ୍ତି ଅଲରେଡ଼ି। ଅଠା ଲଗେଇ, ମୁଁ କହୁଛି ଚାବି କାହିଁ ଖୋଲୁନି କହିକି ମୋର ଚାବିରେ ମାଇଣ୍ଡ ଅଛି। ମୁଁ ଚାବି ଖୋଲୁ ଖୋଲୁ ସେଇପଟେ ଜଣେ ଗାଡ଼ି ଧରିକି ଆସିଲା ଆଉ ଏଇଠି ଜଣେ ମାସ୍କ ପିନ୍ଧିକି ଠିଆ ହେଇଥିଲା। ସେ କ'ଣ କଲା କି ସାଙ୍ଗେ ସାଙ୍ଗେ ବ୍ୟାଗ୍ଟାକୁ ଧରିକି ଗାଡ଼ିରେ ବସିଲା ଆଉ ସଡ଼ନଲି ପଳେଇଲା। ଆମେ ଅନଉ ଅନଉ ସେଇ ବାଟେ ହାତୀ ନଦୀ ବାଟେ ହେଇକି ପଳେଇଲା, ବାଜାଜ ସୋରୁମ୍ ଦେଇକି ପୁରା ବ୍ୟାଗ୍ ସହ ଧରିକି ଉଠିକି ପଳେଇଲା ପୁରା। ପାଖାପାଖି ସୁନା ଆମର ଥିଲା ୧୫୦ରୁ ୨୦୦ ଗ୍ରାମ ଆଉ ରୂପା ୪ରୁ ୫ କିଲୋ ଥିଲା। ପାଖାପାଖି ହେବ ୧୫ରୁ ୨୦ ଲକ୍ଷ ଭିତରେ ହେବ ବ୍ୟାଗରେ। ଆମେ ସାଙ୍ଗେ ସାଙ୍ଗେ ତାପରେ ପୁଲିସ ପାଖକୁ ଯାଇଥିଲୁ, ପୁଲିସକୁ ଧରିକି ଆସିଲୁ ଆଉ ଏଫଆଇଆର୍ ବି ସେଇଠି ଲେଖିଲୁ। ଆଉ ଏଫଆଇଆର୍ ଲେଖି ସାରିଲା ପରେ ପୁଲିସ ତାର ଇନକ୍ୱାରି କରୁଛି। ଆଉ ଆମେ ଏବେ ବି ସିସିଟିଭି ଦେଖୁଛୁ, ସିସିଟିଭିରେ ସେ ଲୋକ ପୁରା ସ୍ପଷ୍ଟ ଜଣାପଡ଼ୁଛି ଆଉ ତା ମାସ୍କ ପିନ୍ଧିବାଟା ବୁଲିକି ଠିଆ ହେଇଛି ସେଟା ବି ଜଣା।
ଜୁନାଗଡ଼ରୁ ସନ୍ତୋଷ କୁମାର ସିଂଦେଓଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।